ଦୁନିଆର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ ପଣସ, ବି ନଡ଼ିଆ, ସି ତରଭୁଜ, ଡି ଆମ୍ବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପଣସ। ଦୁନିଆର ସବୁଠାରୁ ବଡ଼ ଫଳର ନାମ ପଣସ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ ରୁଟି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଚର୍ବି, ବି ଶକ୍ତି, ସି ଉଚ୍ଚତା, ଡି ଓଜନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶକ୍ତି। କ୍ଷୀର ସହିତ ରୁଟି ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ କ'ଣ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବ୍ୟଥା 3 ଦିନରେ ଭଲ ହୋଇଥାଏ? ଅପସନ୍ ଏ ଲବଙ୍ଗ, ବି ଗୁଜୁରାତି, ସି ଡାଲଚିନି, ଡି ମହୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲବଙ୍ଗ। ସୋରିଷ ତେଲରେ ଲବଙ୍ଗ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବ୍ୟଥା 3 ଦିନରେ ଭଲ ହୋଇଥାଏ। ଭାରତର ଦ୍ୱିତୀୟ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ସରପଞ୍ଚ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ଭାରତର ଦ୍ୱିତୀୟ ନାଗରିକ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Jharkhand, B Meghalaya, C Gujarat, D Kerala. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହାତୀକୁ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Pakistan, B England, C Bhutan, D Sri Lanka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀକୁ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଏ। ଭାରତର ପ୍ରଥମ ରାଜ୍ୟର ନାମ କ'ଣ? Option A Himachal Pradesh, B Odisha, C Telangana, D Bihar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିହାର। ଭାରତର ପ୍ରଥମ ରାଜ୍ୟର ନାମ ବିହାର। ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? Option A Maharashtra, B Gujarat, C Punjab, D Assam. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ମହାରାଷ୍ଟ୍ର। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କେଉଁ ରାଜ୍ୟରେ ଅଟନ୍ତି? Option A Odisha, B Madhya Pradesh, C Assam, D Himachal Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଡ଼ିଶା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଓଡ଼ିଶା ରାଜ୍ୟରେ ଅଟନ୍ତି। ମଣିଷଠାରେ କେତେ ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି? ଅପସନ୍ ଏ ଦୁଇ ପ୍ରକାର, ବି ତିନି ପ୍ରକାର, ସି ଚାରି ପ୍ରକାର, ଡି ପାଞ୍ଚ ପ୍ରକାରର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚାରି ପ୍ରକାରର। ମଣିଷଠାରେ ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି।